ରାଜ୍ୟ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା ପରେ ଆରମ୍ଭ ହୋଇଯାଇଛି ବିବାଦ। ଦୁଇ ମୁଖ୍ୟମନ୍ତ୍ରୀ ପରିବାରରୁ କାହାକୁ ବି ମିଳିଲା ନାହିଁ ଟିକେଟ୍। ନିରାଶ ହେଲେ ଗମାଙ୍ଗ ପରିବାର। ବାପା, ମା, ପୁଅ କାହାକୁ ବି ଟିକେଟ୍ ମିଳିଲା ନାହିଁ। କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 47 ବିଧାନସଭା ଆସନ ଏବଂ 8 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏହି ତାଲିକାରେ କିନ୍ତୁ ଗମାଙ୍ଗ ପରିବାରର କାହାକୁ ବି ଟିକେଟ୍ ମିଳିଲା ନାହିଁ। ଗୁଣପୁର ଆସନ ପାଇଁ ହେମା ଗମାଙ୍ଗ ଆଶାୟୀ ଥିବାବେଳେ ନବରଙ୍ଗପୁର ଲୋକସଭା ଆସନ ପାଇଁ ଶିଶିର ଗମାଙ୍ଗ ଆଶାୟୀ ଥିଲେ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ତଲସରା ଆସନ ପାଇଁ ଆଶାୟୀ ଥିଲେ। ହେଲେ ଏହି ଆସନରୁ ପ୍ରବୋଧ ତିର୍କୀ ପ୍ରାର୍ଥୀ ହୋଇଛନ୍ତି। ସେପଟେ ହେମାନନ୍ଦଙ୍କ ଝିଅ, ଅନ୍ୟ ଝିଅ ସୁନିତା ବିଶ୍ୱାଳ ଗତଥର ସୁନ୍ଦରଗଡ଼ରୁ ବିଜେଡି ସାଂସଦ ପ୍ରାର୍ଥୀ ହୋଇଥିଲେ। ଏଥର ତାଙ୍କୁ ଟିକେଟ୍ ମିଳିନାହିଁ।
ଯେଉଁ ଗିରିଧାରୀ ଗମାଙ୍ଗ କଥା କହିଲେ, ସେ ବି ଦଳ ଛାଡ଼ିଥିଲେ ଏବଂ ପୁଣି ସେ ତ ମୂଳରୁ ଦଳରେ ଥିଲେ, କିନ୍ତୁ ପୁଣି ଘର ବାହୁଡ଼ା କରିଥିଲେ। ତାଙ୍କ ପରିବାରକୁ ବି ଦିଆହେଇନି, ନିଶ୍ଚିତ ଭାବରେ ଆମ ପରିବାରକୁ ବି ଦିଆହେଇନି। କିନ୍ତୁ ମୁଁ କହିବି କୋଉଠି ନା କୋଉଠି କିଛି ତ ମିସିଂ ଅଛି, ଯୋଉଥିପାଇଁ କି ଯୋଉ କ୍ରାଇଟେରିଆ ରଖିଥିବେ କି କ'ଣ ରଖିଥିବେ, ସେଥିରେ ବୋଧେ ଆମେ ଫିଟ୍ ହେଇନଥିବୁ। ତାଙ୍କ ମତରେ ଯୋଉ 9ରୁ 90 ତାଙ୍କର ମିଶନ ଥିଲା, ସେଇଥିରେ ବୋଧେ ଆମେ ସେଇ 9ରୁ 90 ଭିତରେ ଆମକୁ ଗଣାଯାଉନି। ନିଶ୍ଚିତ ଭାବରେ ନୂଆ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମଧ୍ୟ ଦିଆହେଇଛି। ଦେଖାଯିବ ଫ୍ରେଶ୍ କ୍ୟାଣ୍ଡିଡେଟ୍ କେମିତି ତାଙ୍କର ପ୍ରଦର୍ଶନ କରୁଛନ୍ତି, ତା ଉପରେ ଡିପେଣ୍ଡ। ଆମର ସଂଗଠନ ମଜବୁତ ଥିଲା, କଂଗ୍ରେସ ଦଳକୁ ଆମେ ମଜବୁତ କରୁଥିଲୁ। ନୁହେଁ ଯେ କି ଖାଲି ଅମିତା ବିଶ୍ୱାଳର ସଂଗଠନ ଥିଲା, ସେଠି ଆମର କଂଗ୍ରେସ ଦଳର ସଂଗଠନ ଥିଲା। ଆମେ ସମସ୍ତେ ମିଶିକି, ଆମର ଜିଲ୍ଲା ସଭାପତି ଜନାର୍ଦ୍ଦନ ଦେଉରୀ ମଧ୍ୟ, ସେ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ଆମେ ବି ମଧ୍ୟ ପରିଶ୍ରମ କରିଥିଲୁ। ଆପଣମାନେ ସେଇ କଥା କହୁଥିଲେ କି ଭାରତ ଯୋଡ଼ ଯାତ୍ରା ଯୋଉଟା, ସେଟା ଆମେ ବହୁତ ସକ୍ସେସ୍ ମଧ୍ୟ କରିଥିଲୁ।